ତେବେ ସୁଇସାଇଡ୍ କରିବା ପୂର୍ବରୁ ମଣିଷ ମନ ଭିତରେ ହଜାର ଥର ସୁଇସାଇଡ୍ କରିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ, ଆଜି ଆପଣଙ୍କୁ ସୁଇସାଇଡ୍ ବିଷୟରେ କିଛି କହିବାକୁ ଆସିଛି। ଯେମିତିକି ଆପଣମାନେ ଜାଣନ୍ତି କି ଏବେ କିଛି ଦିନ ତଳେ ଆମର ଜଣେ ଫେମସ୍ ଆକ୍ଟର, ଯାହାର ଏଜ୍ ମାତ୍ର 34 ଥିଲା, ସୁଶାନ୍ତ ସିଂ ରାଜପୁତ ସୁଇସାଇଡ୍ କରିନେଲେ। ଆଣ୍ଡ ସୁଇସାଇଡ୍ ପଛରେ ଏପର୍ଯ୍ୟନ୍ତ କୌଣସି କାରଣ ମଧ୍ୟ ଜଣାପଡ଼ିନି। ତେବେ ମୁଁ ତ ତାଙ୍କ କାରଣ ବିଷୟରେ ଅନୁସନ୍ଧାନ କରିବାକୁ ଆସିନି, କିନ୍ତୁ ମୋର ଏଇ ଭିଡ଼ିଓ ଯେଉଁମାନେ ବି ଦେଖିବେ, ଆଟଲିଷ୍ଟ ମୁଁ ଏତିକି ତ ଏକ୍ସପେକ୍ଟ କରିବି କି ସେମାନେ ସୁଇସାଇଡାଲ ଫିଲିଙ୍ଗସ୍ କିମ୍ବା ସୁଇସାଇଡ଼ର ଯେଉଁ ନେଗେଟିଭ୍ ଭାଇବ୍ରେସନ୍ ଥାଏ, ସେ ଭାଇବ୍ରେସନ୍ରୁ ବଞ୍ଚିପାରିବେ। ତେବେ ମଣିଷ ସୁଇସାଇଡ୍ କାହିଁକି କରେ? ସୁଇସାଇଡ୍ ମଣିଷ କରିବାର ମେନ୍ କାରଣ ହେଉଛି ଯେତେବେଳକୁ ନିଜର ଇମୋସନାଲ୍ ଷ୍ଟାବିଲିଟି ମଣିଷ ରଖିପାରେ ନାହିଁ। ଆଣ୍ଡ ଇମୋସନାଲ୍ ଷ୍ଟାବିଲିଟି କେତେବେଳେ ଇନବାଲାନ୍ସ ହୁଏ ନା ଯେତେବେଳକୁ ଆମେ ସିଚୁଏସନ୍କୁ ନିଜ ମନର ସ୍ଥିତି ଉପରେ ପଡ଼ିବାକୁ ଦିଅନ୍ତି। କୁହାଯାଏ କି ଆମର ପରିସ୍ଥିତିକୁ ସବୁବେଳେ ଆମେ ନିଜର ମନର ସ୍ଥିତି ଏକର୍ଡ଼ିଂ ବନେଇବା ଦରକାର, କିନ୍ତୁ ଦୁନିଆର ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି ନା ସବୁବେଳେ ପରିସ୍ଥିତିର ଅସରକୁ କ'ଣ ନା ମନର ସ୍ଥିତି ଉପରେ ପକାଇବାକୁ ଦିଅନ୍ତି ଏବଂ ମଣିଷ ତା ଦ୍ୱାରା ଆଫେକ୍ଟେଡ଼ ବି ହୁଏ, ସେଇ ସିଚୁଏସନ୍କୁ ଇନଫ୍ଲୁଏନ୍ସ ବି ହୁଏ ଏବଂ ତା ଫଳରେ କ'ଣ ନା କିଛି ନା କିଛି ଭୁଲ ଷ୍ଟେପ୍ ନିଏ ଏବଂ ସୁଇସାଇଡ୍ ଭଳି ଗୋଟେ ଜଘନ୍ୟ ଅପରାଧ କରିବସେ। ତେବେ ସୁଇସାଇଡ୍ ମଣିଷକୁ କରିବାରୁ ଆମେ କେମିତି ଅଟକେଇ ପାରିବା ଏବଂ ଯଦି ଆପଣ ମୋ ଏଇ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ନିଜର ପାଖବର୍ତ୍ତୀ ଲୋକଙ୍କୁ ସୁଇସାଇଡ୍ ନ କରିବାକୁ ଆପଣ କେମିତି ଇନଫ୍ଲୁଏନ୍ସ କରିପାରିବେ, ତା ଉପରେ ଆଜି ମୁଁ ଭିଡ଼ିଓ ବନାଇବାକୁ ଆସିଛି। ସୋ ଷ୍ଟେ ଟ୍ୟୁନ୍। ଲାଇଫ୍ର ଛୋଟ ଛୋଟ ସିଚୁଏସନ୍ରେ ଆମେମାନେ ବହୁତ ମାତ୍ରାରେ ଆଫେକ୍ଟେଡ଼ ହୁଅନ୍ତି। ଯେମିତିକି ସପୋଜ୍ ମୋର ଗୋଟେ ପେପରରେ ବ୍ୟାକ୍ ଲାଗିଗଲା ଏଣ୍ଡ ମୁଁ କ'ଣ ଚିନ୍ତା କଲି, ଏତେ ପ୍ରୋବ୍ଲେମ୍ ଫେସ୍ କରିବା ଅପେକ୍ଷା ମୁଁ ମରିଯାଆନ୍ତି ଯଦି ଭଲ ହୁଅନ୍ତା। କାହାର କାହା ସହିତ ବ୍ରେକଅପ୍ ହେଇଗଲା, କ'ଣ ଚିନ୍ତା କଲା, ତୁ ଯଦି ମୋ ଜୀବନକୁ ନ ଆସୁ, ତୋ ବିନା ମୁଁ ବଞ୍ଚିପାରିବିନି, ମୁଁ ମରିଯିବି। ଯଦି କାହାର କ୍ୟାରିୟରରେ କିଛି ଗୋଟେ ବହୁତ ବଡ଼ କିଛି ଗୋଟେ ଡେଷ୍ଟ୍ରକ୍ସନ୍ ଆସିଗଲା, ଯେମିତିକି କାହାର ଜବ୍ ଚାଲିଗଲା, କାହାର ସାଲାରୀ ହେଉଛି ଅଟକିକି ରହିଛି ଏବଂ ସେ ଜାଣିବାକୁ ପାଇଲା କି ଆଉ ସାଲାରୀ ହିଁ ମିଳିବନି, ତେବେ କ'ଣ ହେଲା ନା ସିଏ ସେଇ ଟାଇମ୍ରେ ଫ୍ରଷ୍ଟ୍ରେଟେଡ଼ ହୁଏ ଏବଂ କ'ଣ ଚିନ୍ତା କରେ ନା ମୁଁ ସୁଇସାଇଡ଼୍ କରିଦେବି। କୁହାଯାଏ କି ଆମେ ଆମର ମନ ଭିତରେ ଯାହା ପରିକଳ୍ପନା କରନ୍ତି, ସେଇ ଜିନିଷକୁ ହିଁ ଆମେ ଆମର ନିଜର ରିଅଲ୍ ଲାଇଫ୍ରେ ପାଆନ୍ତି। ଯେମିତିକି ମୁଁ ଚିନ୍ତା କଲି କି ମୋର ଗୋଟେ ଏସି ଥାନ୍ତା ଏବଂ ମୋ ଫ୍ରଣ୍ଟରେ ଏବେ ଗୋଟେ ଏସି ଲାଗିଛି। ଯେମିତିକି ମୁଁ ଚିନ୍ତା କରିଥିଲି କି କେବେ ଗୋଟେ ଭିଡ଼ିଓ ବନେଇବି ୟୁଟ୍ୟୁବରେ ଆଣ୍ଡ ୟୁଟ୍ୟୁବରେ ମୋର ଭିଡ଼ିଓକୁ ସେୟାର କରିବି ଆଣ୍ଡ ବହୁତ ଲୋକ ମୋତେ ଦେଖିବେ, ତାହା ଆଜି ହେଉଛି। ତେବେ ଆମେ ଯେକୌଣସି ଜିନିଷକୁ ଏଇ ଭୌତିକ ପୃଥିବୀରେ ପାଆନ୍ତି, ତାହାର ପରିକଳ୍ପନା ଆମେ ପ୍ରଥମେ ମନ ଭିତରେ ହିଁ କରନ୍ତି। ଯେମିତିକି ଉଡ଼ାଜାହାଜ। ଉଡ଼ାଜାହାଜ ତ ଆମେ ଏବେ ଆଖିରେ ଦେଖୁଛନ୍ତି, କିନ୍ତୁ ଉଡ଼ାଜାହାଜକୁ ଯେତେବେଳକୁ ଲୋକ କେହି ବି ଆଖିରେ ଦେଖିନଥିଲେ, ତାହା ପ୍ରଥମେ କେଉଁଠି ପରିକଳ୍ପନା ହେଇଥିଲା ନା ମନ ଭିତରେ ହେଇଥିଲା। ସେମିତି ମଣିଷ ଯେତେବେଳକୁ ସୁଇସାଇଡ଼୍ କରିନଥାଏ, ମନ ଭିତରେ ବହୁତ ଥର ପରିକଳ୍ପନା କରିଥାଏ କି ମୁଁ ସୁଇସାଇଡ଼୍ କରିଦିଅନ୍ତି କି, ମୁଁ ବିଷ ଖାଇଦେବି, ମୁଁ ଭାବୁଛି ଝୁଲିକି ମରିଯିବି। ତେବେ ଏଇ ଭାଇବ୍ରେସନ୍ କ'ଣ ହୁଏ ନା ଗୋଟେ ହୋଷ୍ଟାଇଲ୍ ଫୋର୍ସ କ୍ରିଏଟ୍ କରେ। ହୋଷ୍ଟାଇଲ୍ ଫୋର୍ସ ବିଷୟରେ ମୁଁ ଆପଣଙ୍କୁ ଟିକେ ଡିଟେଲରେ କହୁଛି। ହୋଷ୍ଟାଇଲ୍ ଫୋର୍ସ କ'ଣ? It is a negative vibration which creates a negative dopamine in our subconscious mind. ଆମର ସବକନସିୟସ୍ ମାଇଣ୍ଡ ଅର ଆମର ଅବଚେତନ ମସ୍ତିଷ୍କ ଭିତରେ ଗୋଟେ ନେଗେଟିଭ୍ ଭାଇବ୍ରେସନ୍, ଆମର ଅବଚେତନ ମସ୍ତିଷ୍କ ଭିତରେ ଗୋଟେ ନକାରାତ୍ମକ ଭାଇବ୍ରେସନ୍, ନକାରାତ୍ମକ ତରଙ୍ଗ ହୋଷ୍ଟାଇଲ୍ ଫୋର୍ସ କ୍ରିଏଟ୍ କରେ। ଏବଂ କ'ଣ ହୁଏ ନା ମୁଁ ଯେତେବେଳକୁ କହିଲି କି ମୁଁ ସୁଇସାଇଡ଼୍ କରିଦିଅନ୍ତି କି, ହୋଷ୍ଟାଇଲ୍ ଫୋର୍ସ 2% ଆକ୍ଟିଭ୍ ହେଲା। ପୁଣି ଏଗେନ୍ ମୁଁ 5 ଦିନ ପରେ କହିଲି କି ମୁଁ ସୁଇସାଇଡ଼୍ କରିଦିଅନ୍ତି କି, ପୁଣି ହୋଷ୍ଟାଇଲ୍ ଫୋର୍ସ କ'ଣ ହେଲା ନା 2%ରୁ 5%କୁ ଇନକ୍ରିଜ୍ କରିଗଲା। ଗୋଟେ ବଡ଼ ସିଚୁଏସନ୍ ଆସିଲା ଯେତେବେଳକୁ ମୁଁ ଚିନ୍ତା କଲି କି ଆଉ ତ ମୁଁ ବଞ୍ଚି ହିଁ ପାରିବିନି। ଯେତେବେଳକୁ ବହୁତ ନେଗେଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କଲି, ହୋଷ୍ଟାଇଲ୍ ଫୋର୍ସ କ'ଣ ହେଲା ନା 5%ରୁ ସିଧା 25% ପହଞ୍ଚିଗଲା। ପୁଣି ମୁଁ ଯେତେବେଳକୁ ପଜିଟିଭ୍ ଲାଇଫ୍ରେ ଚାଲିଲି, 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 ସବୁକିଛି ଠିକ୍ ରହିଲା। ବର୍ଷେ ପରେ ଏମିତି ଗୋଟେ ସିଚୁଏସନ୍ ଆସିଲା, ଯେମିତିକି ମୋର ସପୋଜ୍ ବ୍ରେକଅପ୍ ହେଇଗଲା କିମ୍ବା ମୁଁ ଏକ୍ଜାମ୍ରେ ଫେଲ୍ ହେଇଗଲି। ତ ମୁଁ କ'ଣ ଚିନ୍ତା କଲି, ଏତେ ଖରାପ ସିଚୁଏସନ୍ରେ ମୁଁ ବଞ୍ଚିବା ବଦଳରେ ମୁଁ ମରି କ'ଣ ପାଇଁ ଯାଉନି, ଭଗବାନ ମୋତେ ନେଇ କ'ଣ ପାଇଁ ଯାଉନାହାନ୍ତି? ହୋଷ୍ଟାଇଲ୍ ଫୋର୍ସ 25%ରୁ 50%କୁ ପହଞ୍ଚିଗଲା। ଏମିତି ହେଇକି 0%ରୁ ଆରମ୍ଭ କରିକି ହୋଷ୍ଟାଇଲ୍ ଫୋର୍ସ ଯେତେବେଳକୁ ଆସିକି 100%ରେ ଆଟାକ୍ କରେ, ମୁଁ ଚାହେଁ ଅବା ନ ଚାହେଁ, ମୋତେ କ'ଣ କରେ ନା ମୋର ସବକନସିୟସ୍ ମାଇଣ୍ଡ ଏତେ ମାତ୍ରାରେ ନେଗେଟିଭଲି ହିପ୍ନୋଟାଇଜ୍ ହେଇସାରିଥାଏ, ମୋର ଫିଜିକାଲ ବଡ଼ିକୁ ପେଲି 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 ନେଇକି ମୋତେ ଫ୍ୟାନ୍ରେ ଟାଙ୍ଗିଦିଏ କିମ୍ବା ମୋତେ ବିଷ ଖାଇବାକୁ ବାଧ୍ୟ କରେ କିମ୍ବା ମୋତେ ଛାତ ଉପରୁ ଡେଇଁ ପଡ଼ିବାକୁ ମଜବୁର କରେ। ତେବେ ସୁଇସାଇଡ଼୍ କରିବା ପୂର୍ବରୁ ମଣିଷ ମନ ଭିତରେ ହଜାର ଥର ସୁଇସାଇଡ଼୍ କରିଥାଏ। ତା ଫଳରେ କ'ଣ ହୁଏ ନା ଲାଷ୍ଟରେ ମଣିଷ ଫାଇନାଲି ମରି ହିଁ ଯାଏ। ତେବେ ଯଦି ଆପଣମାନେ ସୁଇସାଇଡ଼୍ ଭଳି ଗୋଟେ ଥଟ୍କୁ ମନ ଭିତରେ ଜାଗା ବି ଦେଉଛନ୍ତି, ତେବେ ଜାଣନ୍ତୁ ଆପଣ ହୋଷ୍ଟାଇଲ୍ ଫୋର୍ସର କିଛି ପାର୍ଟ ଆଟାକ୍ କରେଇ ସାରିଲେଣି ନିଜ ବଡ଼ିକୁ। ଆଣ୍ଡ ଆପଣଙ୍କୁ ଆଉ ହୋଷ୍ଟାଇଲ୍ ଫୋର୍ସକୁ ଏମିତି ମାତ୍ରାରେ ନିଜର ବଡ଼ିକୁ ଆଟାକ୍ କରିବାକୁ ନ ଦେବା ଉଚିତ, ଯାହାଫଳରେ କେବେ ସେ ହୋଷ୍ଟାଇଲ୍ ଫୋର୍ସ ଆପଣଙ୍କୁ ପେଲିକି ନେଇକି ଆତ୍ମହତ୍ୟା ଭଳିଆ ଗୋଟେ ଜଘନ୍ୟ ଅପରାଧ କରିବାକୁ ବାଧ୍ୟ ନ କରୁ। ତେଣୁକରି ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଯେତେ ବି ଖରାପ ସିଚୁଏସନ୍ ଥାଉ, କେବେ ହେଲେ ବି ମନ ଭିତରେ ସୁଇସାଇଡ଼ର ଫିଲିଙ୍ଗସ୍ ଆଣିବାର ନାହିଁ। ସୁଇସାଇଡ଼ କରିଦେବି, ମରିଯାଆନ୍ତି କି, ମୋତେ ଭଗବାନ ନେଇଯାଆନ୍ତା କି, ମୁଁ ବଞ୍ଚି ରହିବାର କ'ଣ ମୂଲ୍ୟ, ମୁଁ ଜୀବନରେ କାହିଁକି ବଞ୍ଚିଛି, ମୁଁ ବଞ୍ଚିକି ତ କାହାର କାମରେ ଆସୁନି, ମରିଯାଆନ୍ତି ହେଲେ, ଏଇସବୁ ବେକାର ଜିନିଷ, ବେକାର ଭାଇବ୍ରେସନ୍ ଏବଂ ବେକାର କଥା କେବେ ହେଲେ ବି ମନ ଭିତରକୁ ଆଣିବେ ହିଁ ନାହିଁ। ପାଟିରେ କହିବା ତ ଦୂର କଥା, ମନ ଭିତରକୁ ବି କେବେ ହେଲେ ବି ଆଣିବେନି। ତେବେ ଯାଇ ଜାଣନ୍ତୁ, ଗୋଟେ ସୁଇସାଇଡ୍ ଭଳି ଗୋଟେ ବଡ଼ ଡେଞ୍ଜରିୟସ୍ ଏନର୍ଜିଠୁ ଆପଣ ନିଜେ ନିଜକୁ ରେସ୍କ୍ୟୁ କରିପାରିବେ। ଆଉ ଗୋଟେ ଜିନିଷ ଲାଷ୍ଟ କହିବି କି ସୁଶାନ୍ତ ସିଂ ରାଜପୁତ କାହିଁକି ସୁଇସାଇଡ୍ କଲା? ସୁଶାନ୍ତ ସିଂ ରାଜପୁତ ଗୋଟେ ପିଲା ଦିନରୁ ଅପ୍ ଟୁ କଲେଜ ପଢ଼ିଲା ପର୍ଯ୍ୟନ୍ତ ଗୋଟେ ଟପର ଷ୍ଟୁଡେଣ୍ଟ ଥିଲା। ସେ ତା ଜୀବନରେ କେବେ ହେଲେ ଫେଲ୍ ହେଇନଥିଲା। ତାର କ୍ୟାରିୟର ବହୁତ ଭଲ ଥିଲା, ସେ ବହୁତ ଭଲ ପଢ଼ୁଥିଲା ଆଣ୍ଡ କଲେଜରେ ଗୋଲ୍ଡ ମେଡାଲିଷ୍ଟ ଥିଲା। କଲେଜ ସରିଲା ପରେ ଆକ୍ଟିଂ ଲାଇନ୍ରେ ପଶିଲା। ଆକ୍ଟିଂ ଲାଇନ୍ରେ ଯେତେବେଳକୁ ଏଣ୍ଟ୍ରି କରିଛି, ପବିତ୍ର ରିସ୍ତା ଭଳିଆ ଗୋଟେ ସିରିଏଲରେ ତାକୁ ବ୍ରେକ୍ ମିଳିଲା ଏବଂ ଯେତେବେଳକୁ ପବିତ୍ର ରିସ୍ତାରେ ସିଏ ଏଣ୍ଟ୍ରି କରେ ଏବଂ ସେ ସିରିଏଲ ଆଉଟଷ୍ଟାଣ୍ଡିଂ ଗୋଟେ ବହୁତ ବଡ଼ ବୁମ୍ ହୁଏ, ମାନେ ଗୋଟେ ବହୁତ ଛପର ଫାଡ଼ିକି ଟିଆରପିର ପୁରା ହାଏଷ୍ଟ ଲେଭେଲ୍ ପହଞ୍ଚିଯାଏ। ମିନ୍ସ ଜାଣନ୍ତୁ କି ସେ କ୍ୟାରିୟରରେ କେବେ ଫେଲ୍ ହିଁ ହେଇନଥିଲା। ତାପରେ ପବିତ୍ର ରିସ୍ତାରୁ ତାକୁ ବ୍ରେକ୍ ମିଳେ ହେଉଛି କାଇପୋଚେ ଭଳି ଗୋଟେ ମୁଭି ଆଣ୍ଡ ସେ ମୁଭିରେ ବି କ'ଣ ହେଲା ନା ସୁପରହିଟ୍ ସିଏ ହେଇଗଲା। ଏବଂ କାଇପୋଚେ ପରେ ସେ ଯେତିକି ମୁଭି ବନେଇଛି, ପ୍ରତିଟି ମୁଭିରେ ତାର ମୁଭି ସବୁ ସୁପରହିଟ୍ ରହିଲା। ଆଣ୍ଡ ଯେତେବେଳକୁ ଏତେ ସବୁ ସକ୍ସେସ୍ ଦେଖି ସାରିଲା ପରେ ହଠାତ୍ ହାତରୁ ଛଅଟା ସାତଟା ମୁଭି ଯେତେବେଳକୁ ସେ ଖସିବାର ଦେଖେ, ସକ୍ସେସ୍ର ଏତେ ବଡ଼ ଲତ ତା ଦେହରେ ଲାଗିଯାଇଥିଲା। ମିନ୍ସ ସେ କ'ଣ କଲା ନା ଯେତେବେଳକୁ ହଠାତ୍ ଫେଲୁଅର୍ ଦେଖିଲା, ତ ସିଏ ଆଉ ଟଲରେଟ୍ ହିଁ କରିପାରିଲାନି ଏଣ୍ଡ କ'ଣ ହେଲା ନା ଫାଇନାଲି ନିଜକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା। ତେବେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଟପର ହେବା ଖରାପ ଜିନିଷ ନୁହଁ, ସକ୍ସେସ୍ ପାଇବା ଖରାପ ଜିନିଷ ନୁହଁ, କିନ୍ତୁ slow and steady wins the race। ମାନେ ସକ୍ସେସ୍ ହୁଅନ୍ତୁ, ବହୁତ ଜଲ୍ଦି ସକ୍ସେସ୍ ହେବାକୁ ଚେଷ୍ଟା କରନ୍ତୁନି, ସବୁ ଜିନିଷ ବହୁତ ଶୀଘ୍ର ହେଇଯାଉ ବୋଲି ଚେଷ୍ଟା କରନ୍ତୁନି, ସବୁ ଜିନିଷ କ୍ୱିକଲି ମୋତେ ମିଳିଯାଉ ବୋଲି କେବେ ହେଲେ ଚେଷ୍ଟା କରିବେନି। ମୋ ରିଲେସନସିପ୍ ସବୁ ଫଟାଫଟ ଠିକ୍ ହେଇଯାଉ, ମୁଁ ଯାହାକୁ ଭଲ ପାଉଛି ତା ସହିତ ମୋର ସାଙ୍ଗେ ସାଙ୍ଗେ ମ୍ୟାରେଜ୍ ହେଇଯାଉ, ମୁଁ ଯଦି ଏବେ ପଢ଼ୁଛି ମାନେ ମୋତେ ଗୋଟେ ହାଇ ପ୍ରୋଫାଇଲ୍ ଜବ୍ ମିଳିଯାଉ। ହଠାତ୍ ସକ୍ସେସ୍ ହେବାଟା ସବୁଠୁ ଖରାପ ଜିନିଷ। ଯେତେବେଳକୁ ସକ୍ସେସଟା slowly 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 increasing ପ୍ରୋସେସ୍ରେ ହୁଏ, ସେତେବେଳକୁ ଭଲ। କିନ୍ତୁ ଯଦି ସକ୍ସେସଟା ବୁମ୍ ପ୍ରୋସେସ୍ରେ ହୁଏ, ମାନେ ହଠାତ୍ ଉଠିଲା ଆଣ୍ଡ ଗୋଟେ ସାଚୁରେସନ୍ ପହଞ୍ଚିଗଲା, ତେବେ ସେଇଟା ବହୁତ ବ୍ୟାଡ଼୍। କ'ଣ ପାଇଁ ନା ଯେତେବେଳକୁ ଆପଣ ସାଚୁରେସନ୍ ପହଞ୍ଚୁଛନ୍ତି, ସେଇଠୁ ଆମର ଡାଉନଫଲ୍ ମଧ୍ୟ ଆରମ୍ଭ ହେଉଛି। ଯଦି ମଣିଷ ହଠାତ୍ ସାଚୁରେସନ୍ରୁ ପହଞ୍ଚି ଏବଂ ହଠାତ୍ ଡାଉନଫଲ୍କୁ ଫେସ୍ କରୁଛି, ମାନେ ସେଇଟା ଜାଣନ୍ତୁ ତା ପାଇଁ ଗୋଟେ ବହୁତ ବଡ଼ କ୍ରିଟିକାଲ କଣ୍ଡିସନ୍ ଏବଂ ସେଇଠି ସମ୍ଭାଳିବା ବହୁତ ମୁସ୍କିଲ ଥାଏ। ତେଣୁକରି ସକ୍ସେସଫୁଲ୍ ହୁଅନ୍ତୁ, କିନ୍ତୁ ସକ୍ସେସ୍ର ଟେଷ୍ଟକୁ ସ୍ଲୋଲି ସ୍ଲୋଲି ଆପଣ ଚାଖି ଚାଖି ଯାଆନ୍ତୁ। ଦେଖିବେ, ସକ୍ସେସ୍ର ଯେତେ ବଡ଼ ହାଏଷ୍ଟ ଲେଭେଲ୍ ଆପଣ ଟଚ୍ କରିବେ, ଆପଣ ସେତିକି ଖୁସି ହେଇପାରିବେ। କିନ୍ତୁ କ୍ୱିକ୍ ସକ୍ସେସ୍, ବହୁତ କିଛି ସବୁକିଛି ଠିକ୍ ହେଇଯାଉ ପଜିଟିଭଲି, ହଠାତ୍ ଆପଣଙ୍କୁ ସବୁକିଛି ଯଦି ମିଳିଯାଉଛି, ତେବେ ଜାଣନ୍ତୁ କି ତାର ରିଆକ୍ସନ୍, ତାର ରେସ୍ପନ୍ସ ବହୁତ ଦିନ ପର୍ଯ୍ୟନ୍ତ ରହେନି ଏବଂ ତାର ଡାଉନଫଲ୍ ବହୁତ ଜଲ୍ଦି ହେଇଯାଏ। ତେବେ ଫ୍ରେଣ୍ଡସ୍, ଆପଣ ମ୍ୟାରେଜରେ ଯେତେ ଫ୍ରଷ୍ଟ୍ରେଟେଡ୍ ଥାଆନ୍ତୁ, ଲଭ୍ କରିକି ଯେତେ ବି ଫ୍ରଷ୍ଟ୍ରେଟେଡ୍ ଥାଆନ୍ତୁ, ଏଜୁକେସନରେ ଆପଣଙ୍କର ଯେତେଟା ବି ବ୍ୟାକ୍ ଲାଗିଥାଉ, ଜବ୍ରେ ଆପଣ ସକ୍ସେସ୍ ନ ପାଉଥାନ୍ତୁ କିମ୍ବା ଆପଣଙ୍କ ଲାଇଫ୍ରେ ଆପଣ ଯେତେ ବି ଟ୍ରବୁଲରେ ଫେସ୍ କରୁଥାନ୍ତୁ, ଧାର ଉଧାରେ ବୁଡ଼ି ରହିଥାନ୍ତୁ, କିଛି ବି ହଉ, କିନ୍ତୁ କେବେ ହେଲେ ବି ମନ ଭିତରକୁ ସୁଇସାଇଡ଼୍ କରିବାର ଗୋଟେ ହେଲେ ବି ଭାବନା ଆଣିବେନି। କାହିଁକି ନା ଯଦି ଆପଣ ସୁଇସାଇଡ଼୍ କରୁଛନ୍ତି, ଆପଣଙ୍କ ପାଇଁ କେହି ହେଲେ ବି ଲୁହ ଗଡ଼େଇବେନି। କାହିଁକି ନା ଯେତେବେଳକୁ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ହତ୍ୟା କରେ, ତାକୁ ମର୍ଡରର ବୋଲି କୁହାଯାଏ। କିନ୍ତୁ ଯିଏ ନିଜକୁ ହତ୍ୟା କରେ, ତାର ଗୁନାହ ପାଇଁ, ତାର କ୍ରାଇମ୍ ପାଇଁ କୌଣସି କ୍ଷମା ନାହିଁ। ସୋ ମୋର କଥାକୁ ଆପଣ ପଜିଟିଭଲି ଗ୍ରହଣ କରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହି ମୁହୂର୍ତ୍ତରେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।